ମୁଁ SBI ତୁଳସୀପୁରର CSP ହିସାବରେ ମୁଁ କାମ କରୁଛି ଦୀର୍ଘ 7-8 ବର୍ଷ ହେଲା। ଆମର ସରକାରଙ୍କ ପାଖରେ କିଛି ଦାବି ଅଛି, ଯାହାକି ଆମେ ପୂରଣ କରିବା ପାଇଁ ଆଜି ଏଠି ରାଜରାସ୍ତାକୁ ଆସିଛୁ। ଆମକୁ ସରକାରଙ୍କ ତରଫରୁ ସ୍ଥାୟୀ ଦରମାର କିଛି ବ୍ୟବସ୍ଥା କରାଯାଉ। ସରକାର ଆମକୁ 7-8 ବର୍ଷ ହେଲା ଓନ୍ଲି କମିଶନ ଦେଇକି ଆମକୁ ସେ କାମ କରାଉଛନ୍ତି, ଯାହାଦ୍ୱାରା କି ଆମର ପରିବାର ପୋଷଣ କରିବା ଆମ ଦ୍ୱାରା ସମ୍ଭବ ହେଉନି। ଆମେ ହାତରୁ ଖର୍ଚ୍ଚ କରିକି ବହୁତ ଆମେ ଲସ୍ ସହୁଛୁ। ଆମକୁ କିଛି ସରକାରୀ ସହାୟତା ବି ଆମକୁ ମିଳୁନି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନେହୁରା ହେଉଛୁ କି ଆମକୁ ଆଇଡେଣ୍ଟି କାର୍ଡ଼ର କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାରୀ CSP, ଆମେ OLMର CSP ହିସାବରେ ଆମର କୌଣସି ପରିଚୟ ପତ୍ର ନାହିଁ। ଆମକୁ ଆଇଡେଣ୍ଟି କାର୍ଡ଼ ଦିଆଯାଉ। ଆମେ ମିଶନ ଶକ୍ତିର CSP ହିସାବରେ କାମ କରିବାରେ ଆମକୁ କ୍ୟାଡରରେ ସାମିଲ କରାଯାଇ ନାହିଁ, ଯେଉଁଟାକି MBK, CRP, ପ୍ରାଣୀମିତ୍ର, କୃଷିମିତ୍ର ଇତ୍ୟାଦି ମାନେ ସେମାନେ କ୍ୟାଡରରେ ସାମିଲ ହେଇଛନ୍ତି, କିନ୍ତୁ ଆମକୁ ଆଜି ଯାଏଁ ସରକାରଙ୍କର ନଜର ଆମ ଉପରେ ନାହିଁ। ଆମେ CSP ମାନେ ଥାଉ ଥାଉ ଆମ GPରେ ଆଉ ଗୋଟେ ଗୋଟେ CSP plus ଖୋଲାଯାଇଛି, ଯେଉଁଥିପାଇଁ କି ଆମକୁ ବହୁତ ଅସୁବିଧା ହେଉଛି, ଆମର ବିଜନେସ୍ କରିବାରେ ବହୁତ ଲସ୍ ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ନେହୁରା କରୁଛୁ ଯେ ଆମକୁ କିଛି ସହାୟତା କରନ୍ତୁ ଏବଂ ଆମକୁ ସରକାରୀ ଯେଉଁ କମ୍ୟୁନିଟି କ୍ୟାଡର ସେଥିରେ ସାମିଲ କରାଯାଉ, ଆମକୁ ଦରମା ଦେବାର ବ୍ୟବସ୍ଥା କରାଯାଉ ଏବଂ ଆମକୁ ୟୁନିଫର୍ମ ଏବଂ ID କାର୍ଡ଼ର ବ୍ୟବସ୍ଥା କରାଯାଉ।
Jagyasini Nayak, Deogarh CSP, Raitabahal GP. Sir, ମୋର ସରକାରଙ୍କୁ ଏତିକି ଅନୁରୋଧ କରିବି କି ଆମେ ଯେହେତୁ OLM CSP, ଆମକୁ ମିଶନ ଶକ୍ତିର ମାନ୍ୟତା ମିଳିଛି, ଯେହେତୁ ଆମେ BC ସଖୀ ହିସାବରେ ଦୀର୍ଘ 10 ବର୍ଷ ହେଲାଣି କାମ କରି ଆସୁଛୁ, ତ ସରକାରକୁ ମୁଁ କହିବି କି ଆମର ଯେହେତୁ OLMରେ ଷ୍ଟାଫ୍ ନାହାନ୍ତି କାମ କରିବାକୁ, ଯେହେତୁ ଆମେ ଟେକ୍ନିକାଲ କାମ କରୁଛୁ, ତ ଟେକ୍ନିକାଲ କାମରେ ବହୁତ ପ୍ରକାର ଇସ୍ୟୁ ଗୁଡ଼ାକ ଦେଖାଯାଉଛି, ଯେଉଁଟାକି ଦୀର୍ଘ 30 ଦିନ ହେଇଗଲାଣି ଆମେ ଟ୍ରାଞ୍ଜାକ୍ସନ୍ ଗୋଟେ ବି କରିପାରୁନାହୁଁ। ସବୁ CSP ମାନେ ବସି ଘରେ ବସିଛନ୍ତି, ଲୋକମାନେ କଷ୍ଟମର ଘରୁ ଆସିକି ଫେରୁଛନ୍ତି, କଷ୍ଟମର ମାନଙ୍କର କିଛି କାମ ହେଇପାରୁନି। ତ ଆମେ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ଆମେ ଘର ଘର ବୁଲିକି କଷ୍ଟମରମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛୁ, ଘରେ ପଇସା ଯୋଗାଇ ଦେଇଛୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏଇଆ ଯେ ସରକାର କହିଥିଲେ 1 GP 1 BC, କିନ୍ତୁ ବର୍ତ୍ତମାନ CSP plus ମାନେ ମୋ ସେବା କେନ୍ଦ୍ର ଗୋଟେ ପଞ୍ଚାୟତରେ ଦେଇ ଦେଇଛନ୍ତି, ଯାହାଫଳରେ କି ଆମର ଟ୍ରାଞ୍ଜାକ୍ସନ୍ କରିବାରେ ହଉ କି କୌଣସି। ଆମେ ଚାହୁଁଛୁ କି ଆମକୁ ଯେଉଁ OLM ଯେହେତୁ ମିଶନ ଶକ୍ତିରେ ଏଡ଼୍ କରିଛନ୍ତି, ତ ଆମେ ଚାହୁଁଛୁ ଆମକୁ କମ୍ୟୁନିଟି କାଡ଼ର ହିସାବରେ ନିଆଯାଉ, ଆମକୁ କିଛି ଦରମା ଦିଆଯାଉ, କାହିଁକିନା ଆମର ଯେଉଁ କମିଶନ ଆସୁଛି ସେଥିରେ ମାନେ ଆମର ମାନେ ବାହାର ଖର୍ଚ୍ଚ ହେଇକି ସବୁ ନିଜ ପରିବାର ବି ଚଳିପାରୁନି। ସେଥିପାଇଁ ଆମେ ଚାହୁଁଛୁ ସରକାର ଆମକୁ I card ଦେଇକି ଦରମା ଇସ୍ୟୁ କରନ୍ତୁ ଆଉ ଆମକୁ କମ୍ୟୁନିଟି କାଡ଼ର ହିସାବରେ ନିଅନ୍ତୁ।
ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ବ୍ଲକ ହେଲା ତିହିଡ଼ି ବ୍ଲକ। ଯେ ଆମେ ଆଜକୁ 7-8 ବର୍ଷ ହେଲା ବି ମାନେ BC pointer କାମ କରିଅଛୁ। ଯେ ସରକାରୀ ଆମକୁ ନିଯୁକ୍ତି ଦେଲା ଯେ 1 GP 1 BC, ଫିର୍ ଏବେ ଖୋଲିଦେଲା ଯେ ମୋ ବ୍ୟାଙ୍କ ସେବା କେନ୍ଦ୍ର ପ୍ରତି ପଞ୍ଚାୟତର। ଏଇଟା ହେବା ଦ୍ୱାରା ଆମର ବହୁତ ବାଧା ହେଉଛି ଯେ ଆମର ଯେତିକି ଯାହା କମିଶନ ଖଟି ଖାଟି କରୁଥିଲୁ 12 ଘଣ୍ଟା ଖଟିକି, ସେ କମିଶନର ବାଧାପ୍ରାପ୍ତ ହେଉଛି। ଦ୍ୱିତୀୟତଃ, ଆଜକୁ ଆମେ 4 ମାସ ହେଲା ଆମର ମାନେ ଇଏ ଦାବିପତ୍ର ମିଶନ ଶକ୍ତିରେ ହଉ।
କମିଶନ ହିସାବରେ କେତେ ପାଉଥିଲ?
ଆମେ ପାଉଥିଲୁ ଆଗରୁ 6-7 ହଜାର, ଏବେ ପାଉଛୁ 3000। ତ ସେଥିରେ ଖର୍ଚ୍ଚ ବାର୍ଚ୍ଚ, ଘର ଭଡ଼ା ସବୁ ଚାଲି ଯାଉଛି। ଆମେ ଏଠି କ'ଣ ଖାଲି ମେଣ୍ଟେନାନ୍ସ ପାଇଁ ଖଟୁଛୁ, ବଟ୍ ଆମ ପେଟ ପୋଷୁନାହିଁ। ସରକାର ବର୍ତ୍ତମାନ ଆମ ପେଟକୁ ନାତ ମାରିଛି, ନାତ ମାରିଛି।
ତୁମର କେତେ ବର୍ଷ ଦାବି?
ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ। ଆଉ ଏଇ ଇଲେକ୍ସନ ଆସୁଛି, ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇ ଆମର ମାନେ ଯେଉଁ ଦାବିପତ୍ର ଏପର୍ଯ୍ୟନ୍ତ ବୁଝା ନ ହେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଯଦି ଆମର ସରକାର ନ ବୁଝିବେ, ଆମେ ମାନେ ଇଲେକ୍ସନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବି ଆମେ ରାସ୍ତାରେ ବସିପାରୁ।